ଆମେରିକାର ୱାଶିଂଟନ ଡିସିର ହିଲ୍ଟନ ହୋଟେଲରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ସମୟରେ ଗୁଳିଚାଳନା ହେବା ପରେ ଆତଙ୍କ ଖେଳିଯାଇଥିଲା। ଡିନର ପାର୍ଟିରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମେତ ତାଙ୍କ ପତ୍ନୀ ଓ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଘଟଣା ପରେ ଆମେରିକା ସିକ୍ରେଟ ସର୍ଭିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ଅଞ୍ଚଳକୁ ଖାଲି କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଏହି ଘଟଣା ପରେ ଟ୍ରମ୍ପଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ କନଫରେନ୍ସକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା, କିନ୍ତୁ ସିକ୍ରେଟ ସର୍ଭିସ ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ପ୍ରଭାବଶାଳୀ ଭାବରେ ପ୍ରତିକ୍ରିୟା ଦେଇଥିଲେ। ଜଣେ ବ୍ୟକ୍ତି ବହୁ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ଏକ ସୁରକ୍ଷା ଚେକପୋଷ୍ଟରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସୁରକ୍ଷା ବାହିନୀଙ୍କ ଦ୍ୱାରା ତାଙ୍କୁ ଗିରଫ କରାଯାଇଥିଲା। ଟ୍ରମ୍ପ ସୁରକ୍ଷାକର୍ମୀଙ୍କୁ ସାହସିକତା ଏବଂ ପରିସ୍ଥିତିର ଶୀଘ୍ର ପରିଚାଳନା ପାଇଁ ପ୍ରଶଂସା କରିଛନ୍ତି। ସେମାନେ ମୋତେ ଅଟକାଇ ପାରିବେ ନାହିଁ ବୋଲି ଟ୍ରମ୍ପ ଦୃଢ଼ୋକ୍ତି ସହ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ସେମାନେ କିଏ? କଣ ଟ୍ରମ୍ପ ଇରାନ ଆଡ଼େ ଇଙ୍ଗିତ କରୁଛନ୍ତି କି? କାରଣ ଏହା ସମସ୍ତେ ଜାଣନ୍ତି, ଖାମେନିଙ୍କ ମୃତ୍ୟୁ ପରେ ଇରାନ ଟ୍ରମ୍ପଙ୍କ ଠାରୁ ପ୍ରତିଶୋଧ ଚାହେଁ। ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ ସେ ବିଶ୍ୱାସ କରୁଛନ୍ତି କି ତାଙ୍କୁ ଟାର୍ଗେଟ କରାଯାଇଥିଲା, ଟ୍ରମ୍ପ କହିଥିଲେ, "ମୁଁ ଭାବୁଛି ଏହି ଲୋକମାନେ ପାଗଳ। ସେ ମୋ ଠାରୁ ବହୁତ ଦୂରରେ ଥିଲା।" ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁଯାୟୀ, ସ୍ୱଚ୍ଛତା ଏବଂ ସ୍ପଷ୍ଟତା ପାଇଁ ଘଟଣାର ଭିଡିଓ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକର ପ୍ରତିକ୍ରିୟା ଦର୍ଶାଯାଇଛି। ସେ କହିଛନ୍ତି, ଜନସାଧାରଣଙ୍କୁ ସତ୍ୟ ଦେଖାଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଏହି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିଥିଲେ, କିନ୍ତୁ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅଧିକାରୀମାନେ ଏହାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ କହିଛନ୍ତି, ସୁରକ୍ଷା ପ୍ରାଥମିକତା ଥିଲା, ତେଣୁ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ କରାଯାଇଥିଲା। ଘଟଣା ସମୟରେ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଯାଇଥିଲା। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, କେହି ଗୁରୁତର ଆହତ ହୋଇନାହାନ୍ତି। ଏହା ପୂର୍ବରୁ ମଧ୍ୟ ନିର୍ବାଚନର ଠିକ୍ ପୂର୍ବରୁ ଟ୍ରମ୍ପଙ୍କ ଉପରେ ଏକ ଭରା ରାଲିରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଆକ୍ରମଣ କରିଥିଲେ। ସେ ସମୟରେ ଗୁଳିଟି ଟ୍ରମ୍ପଙ୍କ ଅତି ନିକଟରେ ଚାଲିଯିବା ଫଳରେ ଟ୍ରମ୍ପ ହାଲୁକା ଆହତ ହୋଇଥିଲେ। ଏବେ ଘଟିଥିବା ଏହି ଘଟଣା ସନ୍ଦିଗ୍ଧ ବ୍ୟକ୍ତି ଜଣକ କାଲିଫର୍ଣ୍ଣିଆର ବୋଲି ବିଶ୍ୱାସ କରାଯାଉଛି, ଟ୍ରମ୍ପ କହିଛନ୍ତି ଏବଂ ତାଙ୍କ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ଥିବା ମଧ୍ୟ ଟ୍ରମ୍ପ କହିଛନ୍ତି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଷଡ଼ଯନ୍ତ୍ରର ସମ୍ପୂର୍ଣ୍ଣ ପରିସର ଉନ୍ମୋଚନ କରିବା ପାଇଁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସେ କହିଛନ୍ତି, ଜଣେ ସୁରକ୍ଷା ଅଧିକାରୀଙ୍କୁ ଏ ସମୟରେ ଗୁଳି ଲାଗିଥିଲା, କିନ୍ତୁ ଏହା ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗୁଁ ସେ ବଞ୍ଚି ଯାଇଥିଲେ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଜଣେ ସୁରକ୍ଷା ଅଧିକାରୀଙ୍କୁ ଗୁଳି ଲାଗିଥିଲା, କିନ୍ତୁ ଏକ ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗୁଁ ସେ ଅଳ୍ପକେ ବଞ୍ଚି ଯାଇଥିଲେ। ଅଧିକାରୀ ଜଣକ ଏବେ ସୁରକ୍ଷିତ ଏବଂ ସ୍ଥିତି ସ୍ଥିର ଅବସ୍ଥାରେ ଅଛନ୍ତି। ସେ ସୁରକ୍ଷାକର୍ମୀଙ୍କ ସାହସ ଏବଂ ତତ୍ପରତାର ପ୍ରଶଂସା ମଧ୍ୟ କରିଛନ୍ତି। ସେମାନେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦେଇଥିବାର ଟ୍ରମ୍ପ ବୟାନ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଗତକାଲି ହ୍ୱାଇଟ୍ ହାଉସ୍ର ବରିଷ୍ଠ ନେତାଙ୍କୁ ନେଇ ଏକ ହୋଟେଲରେ ଡିନର ପାର୍ଟି ଚାଲିଥିଲା ଏବଂ ସେହି ସମୟରେ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିକାଣ୍ଡ କରିଥିବା ବ୍ୟକ୍ତିର ନାମ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଆମେରିକାରେ 2026 ନିର୍ବାଚନରେ କମଲା ହରିସଙ୍କ ସପକ୍ଷରେ ମଧ୍ୟ ସେ ଥିଲେ। ତେବେ ଗୁଳିକାଣ୍ଡ ପଛର କ'ଣ ରହିଛି କାରଣ? ହ୍ୱାଇଟ୍ ହାଉସ୍ର ବରିଷ୍ଠ ନେତାମାନଙ୍କୁ ନେଇ ରାତ୍ରି ଭୋଜନର ଆୟୋଜନ ହୋଇଥିବା ବେଳେ ବ୍ୟକ୍ତି ଜଣକ ଯେ ଗୁଳିକାଣ୍ଡ କରିଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ ସେ କାହିଁକି ଗୁଳିକାଣ୍ଡ କରିଥିଲେ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଏବଂ ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ ମେଡ଼ିକାଲ ଷ୍ଟୁଡେଣ୍ଟ। ଇଏ ଅର୍ଥାତ୍ ମେଡ଼ିକାଲ ପାଠ ମଧ୍ୟ ପଢ଼ିଛନ୍ତି, ଡାକ୍ତରୀ ପାଠ ପଢ଼ିଛନ୍ତି। ଉଚ୍ଚ ଶିକ୍ଷିତ ବ୍ୟକ୍ତି ଜଣେ ଗୁଳିକାଣ୍ଡ କରିବା ପଛରେ କ'ଣ କାରଣ ରହିଛି, ଏନେଇ ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ମୁଁ ଏ ତମାମ ବିଷୟ ଉପରେ ଆଲୋଚନା କରିବି ଏବଂ ତା ସହିତ କହିବି ଆମେରିକାରେ ସେଇ ସାତ ରାଷ୍ଟ୍ରପତିଙ୍କ କଥା, ଯେଉଁ ସାତ ରାଷ୍ଟ୍ରପତିଙ୍କୁ ଆକ୍ରମଣ ହୋଇଛି, ଠିକ୍ ସମାନ ଢଙ୍ଗରେ ଗୁଳିକାଣ୍ଡ ହୋଇଛି, ତା ଭିତରୁ ଚାରିଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେ ରକ୍ତ ରଞ୍ଜିତ ଇତିହାସକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି ଏବଂ ତା ସହିତ ଗତକାଲିର ଘଟଣା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ସାତ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ, ଚାରି ଜଣଙ୍କୁ ହତ୍ୟା ଆମେରିକାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ବିବେଚନା କରାଯାଏ। ତଥାପି ସମଗ୍ର ବିଶ୍ୱର ମୁଖିଆ ବୋଲି ଦାବି କରୁଥିବା ଆମେରିକାର ଏକ ରକ୍ତରଞ୍ଜିତ ରାଜନୈତିକ ଇତିହାସ ରହିଛି। ରବିବାର ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ଏହି ରକ୍ତାକ୍ତ ଇତିହାସ ବିଷୟରେ ପୁଣି ଥରେ ଆଲୋଚନା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆମେରିକାର ସର୍ବୋଚ୍ଚ କାର୍ଯ୍ୟାଳୟ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଆକ୍ରମଣର ତାଲିକା ଆମେରିକାର ରକ୍ତରଞ୍ଜିତ ରାଜନୈତିକ ଦୃଶ୍ୟପଟରେ ଏକ ପ୍ରମାଣ। ଏହି ଆକ୍ରମଣରେ 7 ଜଣ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ହୋଇଛି ଏବଂ 4 ଜଣଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଗତକାଲି ରାତିରେ ହ୍ୱାଇଟ୍ ହାଉସ୍ର ବଡ଼ ନେତାଙ୍କୁ ନେଇ ଏକ ହୋଟେଲରେ ଡିନର ପାର୍ଟି ଚାଲିଥିବା ସମୟରେ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିକାଣ୍ଡ କରିଥିବା ବ୍ୟକ୍ତିର ନାମ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଆମେରିକାରେ 2024 ନିର୍ବାଚନରେ କମଲା ହରିସଙ୍କ ସପକ୍ଷରେ ଥିଲେ, ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି। ଆମେରିକୀୟ ରାଜନୀତିରେ ପ୍ରଥମ ରାଷ୍ଟ୍ରପତି ହତ୍ୟାକାଣ୍ଡ 14 ଏପ୍ରିଲ 1865ରେ ଘଟିଥିଲା। ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କୁ ୱାଶିଂଟନ ଡିସିର ଫୋର୍ଡସ ଥିଏଟରରେ ହତ୍ୟା କରାଯାଇଥିଲା। ପ୍ରସିଦ୍ଧ ଅଭିନେତା ଏବଂ ଦକ୍ଷିଣ ସମର୍ଥକ ଜନ୍ ୱିଲ୍କସ୍ ବୁଥ୍ ତାଙ୍କ ମୁଣ୍ଡ ପଛପଟେ ଗୁଳି କରିଥିଲେ ଏବଂ ପରଦିନ 15 ଏପ୍ରିଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଆମେରିକୀୟ ଇତିହାସରେ ପ୍ରଥମ ରାଷ୍ଟ୍ରପତି ହତ୍ୟାକାଣ୍ଡ କୁହାଯାଉଛି। ତଦନ୍ତରୁ ଜଣାପଡ଼ିଥିଲା ଯେ ଜନ୍ ୱିଲ୍କସ୍ ବୁଥ୍ ଜଣେ କନଫେଡରେଟ୍ ସମର୍ଥକ ଥିଲେ ଏବଂ ଗୃହଯୁଦ୍ଧରେ ତାଙ୍କ ପରାଜୟ ପ୍ରତିଶୋଧ ନେବା ଏବଂ ସରକାରଙ୍କୁ ଦୁର୍ବଳ କରିବା ପାଇଁ ଲିଙ୍କନଙ୍କୁ ହତ୍ୟା କରିଥିଲେ। ଲିଙ୍କନଙ୍କ ହତ୍ୟାର 16 ବର୍ଷ ପରେ ଯୁକ୍ତରାଷ୍ଟ୍ରରେ ଦ୍ୱିତୀୟ ରାଷ୍ଟ୍ରପତିଙ୍କ ହତ୍ୟା 1881 ମସିହାରେ ଘଟିଥିଲା। ତତ୍କାଳୀନ ରାଷ୍ଟ୍ରପତି ଜେମ୍ସ ଏ ଗାରଫିଲ୍ଡଙ୍କୁ ୱାଶିଂଟନ ଡିସିରେ 2 ଜୁଲାଇ 1881ରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିବାର ମାତ୍ର 4 ମାସ ପରେ ହତ୍ୟା କରାଯାଇଥିଲା। ଚାର୍ଲସ ଜେ ଗୁଇଟୋ ନାମକ ଜଣେ ହତାଶ ବେକାର ବ୍ୟକ୍ତି ତାଙ୍କୁ ହତ୍ୟା କରିଥିଲେ। ଗାରଫିଲ୍ଡ ପ୍ରାୟ 2 ମାସ ପର୍ଯ୍ୟନ୍ତ ଗୁଳିକାଣ୍ଡରୁ ବଞ୍ଚି ରହିଥିଲେ, କିନ୍ତୁ ପରେ 19 ସେପ୍ଟେମ୍ବର 1881ରେ ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ଯୁକ୍ତରାଷ୍ଟ୍ରରେ ସିଭିଲ ସର୍ଭିସ ସଂସ୍କାର ପାଇଁ ମୂଳଦୁଆ ପକାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଚାର୍ଲସ ଜେ ଗୁଇଟୋ ବିଶ୍ୱାସ କରୁଥିଲେ ଯେ ସେ ଗାରଫିଲ୍ଡଙ୍କ ରାଷ୍ଟ୍ରପତିତ୍ୱରେ ଏକ ଭୂମିକା ଗ୍ରହଣ କରିଥିଲେ। ପ୍ରତିବଦଳରେ ସେ ରାଷ୍ଟ୍ରପତିଙ୍କ ଠାରୁ କନସୁଲ ପଦବୀ ଦାବି କରିଥିଲେ, କିନ୍ତୁ ତାଙ୍କ ଅନୁରୋଧକୁ ଅଣଦେଖା କରାଯାଇଥିଲା। ତେଣୁ ରାଷ୍ଟ୍ରପତିଙ୍କୁ ଗୁଳି କରାଯାଇଥିଲା। 1881 ମସିହାରେ ଜେମ୍ସ ଏ ଗାରଫିଲ୍ଡଙ୍କ ହତ୍ୟାର 20 ବର୍ଷ ପରେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଉପରେ ଆଉ ଏକ ହତ୍ୟା ଉଦ୍ୟମ ହୋଇଥିଲା। ସେହି ସମୟରେ ଆମେରିକାର 25ତମ ରାଷ୍ଟ୍ରପତି ଥିଲେ ୱିଲିୟମ ମ୍ୟାକକିନଲି। 1901 ମସିହା ସେପ୍ଟେମ୍ବର 6 ତାରିଖରେ ନ୍ୟୁୟର୍କର ବଫାଲୋରେ ପ୍ୟାନ୍ ଆମେରିକୀୟ ପ୍ରଦର୍ଶନୀ ସମୟରେ ତାଙ୍କୁ ଗୁଳି କରାଯାଇଥିଲା। ୱିଲିୟମ ମ୍ୟାକକିନଲିଙ୍କୁ ଲିଓନ କାଜଲଗୋସ୍ ନାମକ ଜଣେ ବ୍ୟକ୍ତି ହତ୍ୟା କରିଥିଲେ। ରାଷ୍ଟ୍ରପତିଙ୍କ ପେଟରେ ଦୁଇଟି ଗୁଳି ବାଜିଥିଲା। 8 ଦିନ ପରେ 14 ସେପ୍ଟେମ୍ବର 1901ରେ ଚିକିତ୍ସାଧୀନ ଅବସ୍ଥାରେ ରାଷ୍ଟ୍ରପତିଙ୍କ ଗ୍ୟାଙ୍ଗ୍ରିନ୍ ମୃତ୍ୟୁ ହୋଇଥିଲା। ଏହି ଘଟଣା ଆମେରିକାରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ପାଇଁ ଗୁପ୍ତ ସେବା ସୃଷ୍ଟି କରିଥିଲା। 1963 ମସିହାରେ ଆମେରିକାର ରାଷ୍ଟ୍ରପତିଙ୍କ ସବୁଠାରୁ ଆଶ୍ଚର୍ଯ୍ୟଜନକ ହତ୍ୟାକାଣ୍ଡ ଘଟିଥିଲା। ସେହି ସମୟରେ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଥିଲେ। 22 ନଭେମ୍ବର 1963 ଦିନ 12ଟା 30 ସମୟରେ କେନେଡି ତାଙ୍କ ପତ୍ନୀ ଜ୍ୟାକଲିନଙ୍କ ସହିତ ଏକ ଖୋଲା ଗାଡ଼ିରେ ଯାତ୍ରା କରୁଥିବା ସମୟରେ ଟେକ୍ସାସର ଡାଲାସରେ ଆକ୍ରମଣର ଶିକାର ହୋଇଥିଲେ। ଲି ହାର୍ଭି ଓସୱାଲ୍ଡ ତାଙ୍କୁ ପ୍ଲାଜାରେ ଗୁଳି କରିଥିଲେ। ବେକ ଏବଂ ମୁଣ୍ଡରେ ଗୁଳି ବାଜିଥିବାରୁ ପାର୍କଲ୍ୟାଣ୍ଡ ମେମୋରିଆଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ଟେକ୍ସାସ ସ୍କୁଲ ବୁକ୍ ଡିପୋଜିଟାରୀରୁ କେନେଡିଙ୍କୁ ଗୁଳି କରାଯାଇଥିଲା। ଏହି ଆକ୍ରମଣ ପାଇଁ ଲି ହାର୍ଭି ଓସୱାଲ୍ଡ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, କିନ୍ତୁ 2 ଦିନ ପରେ ଜ୍ୟାକ୍ ରୁବି ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଗୁଳିକାଣ୍ଡରେ ଚାରି ଜଣ ଆମେରିକୀୟ ରାଷ୍ଟ୍ରପତିଙ୍କ ହତ୍ୟା ବ୍ୟତୀତ ଅନ୍ୟ ତିନି ଜଣ ଆମେରିକୀୟ ରାଷ୍ଟ୍ରପତିଙ୍କ ଉପରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଆକ୍ରମଣର ଚେଷ୍ଟା କରାଯାଇଥିଲା। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ଉପରେ ଆକ୍ରମଣ 15 ଫେବୃଆରୀ 1933ରେ। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ଉପରେ ଫ୍ଲୋରିଡାର ମିଆମିରେ ଆକ୍ରମଣ ହୋଇଥିଲା। ସେ ଏକ ଖୋଲା କାରରେ ଥିବା ସମୟରେ ତାଙ୍କ ଉପରେ ଏକ ଭାଷଣ ସମୟରେ ହଠାତ୍ ଆକ୍ରମଣ ହୋଇଥିଲା, ଅର୍ଥାତ୍ ଯେଉଁ ସମୟରେ ସେ ଭାଷଣ ଦେଉଥିଲେ ସେହି ସମୟରେ ଆକ୍ରମଣ ଘଟିଥିଲା। ରୋନାଲ୍ଡ ରିଗାନଙ୍କ ଉପରେ ଆକ୍ରମଣ ଘଟଣାଟି 30 ମାର୍ଚ୍ଚ 1981ରେ ଘଟିଥିଲା। ଜନ୍ ହିଙ୍କଲି ଜୁନିୟର ନାମ ଜଣେ ବ୍ୟକ୍ତି ୱାଶିଂଟନ ହିଲଟନ ହୋଟେଲ ବାହାରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ଏବଂ ତାଙ୍କ ଅଧିକାରୀଙ୍କ ଦଳ ଉପରେ ଗୁଳି ଚଳାଇଥିଲେ। ରୋନାଲ୍ଡ ରିଗାନଙ୍କ ଛାତିରେ ଗୁଳି ବାଜିଥିଲା, କିନ୍ତୁ ଅସ୍ତ୍ରୋପଚାର ଏବଂ ଆବଶ୍ୟକୀୟ ଚିକିତ୍ସା ପରେ ସେ ବଞ୍ଚି ଯାଇଥିଲେ। ଆକ୍ରମଣରେ ପ୍ରେସ୍ ସଚିବ ଜେମ୍ସ ବ୍ରାଡି ଏବଂ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିବା ପାଇଁ ତିନି ଷଡ଼ଯନ୍ତ୍ର। 13 ଜୁଲାଇ 2024, ପେନ୍ସିଲଭେନିଆ, ତାଙ୍କର ଏକ ପ୍ରଚାର ରାଲିରେ ଗୁଳିକାଣ୍ଡ ଘଟିଥିଲା। ବଟଲରର ଏକ ରାଲିରେ ଥମାସ ମାଥ୍ୟୁ କ୍ରୁକ୍ସ ନାମକ ଜଣେ ଆକ୍ରମଣକାରୀ ଗୁଳି ଚଳାଇଥିଲା। ଟ୍ରମ୍ପ ଆହତ ହୋଇଥିଲେ ଏବଂ ଜଣେ ଦେଖଣାହାରୀଙ୍କ ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 15, 2024, ଫ୍ଲୋରିଡା କଥା ମୁଁ କହୁଛି। ଟ୍ରମ୍ପ ୱେଷ୍ଟ ପାମ୍ ବିଚ୍ରେ ଥିବା ଟ୍ରମ୍ପ ଇଣ୍ଟରନ୍ୟାସନାଲ ଗଲ୍ଫ କ୍ଲବରେ ଖେଳୁଥିଲେ, ଯେତେବେଳେ ନିକଟସ୍ଥ ବୁଦାରୁ ଗୁଳି ଚାଳନା କରାଯାଇଥିଲା। ସୁରକ୍ଷା ବାହିନୀ ରାୟନ ୱେସ୍ଲି ରାଉତକୁ ଗିରଫ କରିଥିଲା, ଯିଏ ତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। 26 ଏପ୍ରିଲ 2026, ୱାଶିଂଟନର କଥା ମୁଁ କହୁଛି। ୱାଶିଂଟନ ଡିସିର ହିଲଟନ ହୋଟେଲରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନ ସମୟରେ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି, ଯାହା ଗତକାଲିର କଥା ମୁଁ ଆପଣଙ୍କୁ କହୁଛି। ଏହାପରେ ଆମେରିକାର ଗୁପ୍ତ ସେବା ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ମଞ୍ଚରୁ ବାହାର କରିଦେଇଥିଲେ। ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କର କମାଣ୍ଡ ରହିଛନ୍ତି, ସେମାନେ ତୁରନ୍ତ ସେଠାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବାହାରକୁ ଆଣିଥିଲେ। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଟ୍ରମ୍ପଙ୍କ କ୍ୟାବିନେଟ୍ର ସଦସ୍ୟମାନେ ମଧ୍ୟ ସେ ଜାଗାରୁ ବାହାରି ପଡ଼ିଥିଲେ ବା ସେ ଜାଗା ଛାଡ଼ି ତୁରନ୍ତ ଚାଲି ଯାଇଥିଲେ। ଇଏ ଥିଲା ଗତକାଲିର କଥା। ଡୋନାଲ୍ଡ ଟ୍ରମ୍ପଙ୍କୁ କିଭଳି ଭାବରେ ଗୁଳିକାଣ୍ଡ କରିବା ପାଇଁ ଯେଉଁ ଟାର୍ଗେଟ କରିଥିଲେ, ସେ ଟାର୍ଗେଟରୁ ଆତତାୟୀ ବିଫଳ ହୋଇଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ସାତୋଟି ରକ୍ତରଞ୍ଜିତ ଇତିହାସ କଥା କହିଲି, ସାତୋଟି ପର୍ଯ୍ୟାୟରେ, ଅର୍ଥାତ୍ ସାତ ଥର ଆମେରିକାର ରାଷ୍ଟ୍ରପତିମାନଙ୍କୁ ଗୁଳିକାଣ୍ଡ କରାଯାଇଛି, ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ତା କାରଣ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ। କେଉଁଠି କେଉଁ ବେକାରୀ ଯୁବକ ଗୁଳି କରୁଛି, କେଉଁଠୁ କିଏ ରାଜନୈତିକ ଅସନ୍ତୋଷ ରଖି ଗୁଳି କରୁଛି। ତ ଆମେରିକାରେ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯେଉଁ ଗୁଳିକାଣ୍ଡ ଘଟିଲା ବା ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିବାକୁ ଯାଇ ଯେଉଁ ଯୋଜନାବଦ୍ଧ ଭାବରେ ଗୁଳିକାଣ୍ଡର ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ତାହା ମଧ୍ୟ ଠିକ୍ ସେଇଭଳି ଗୋଟେ କାରଣ ହେଇଥାଇପାରେ। ଆଶଙ୍କା କରାଯାଉଛି ଯେ ଯେଉଁଭଳି ଭାବରେ ଯୁଦ୍ଧର ବିଭୀଷିକା ଲାଗି ରହିଛି, ଯୁଦ୍ଧ ସମୟରେ ଆମେରିକା ଭିତରେ ମଧ୍ୟ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ଗୋଟେ ସମୟରେ କେହି ଜଣେ ବ୍ୟକ୍ତି ଏଭଳି ଗୋଟେ ନିଷ୍ପତ୍ତି ନିହାତି ଭାବରେ ନେଇଥିବ ଏବଂ ଯାହା ଜଣାପଡ଼ୁଛି, ଯିଏ ଗୁଳିକାଣ୍ଡ ଘଟେଇଛି ସେ ବ୍ୟକ୍ତି ଜଣକ ଜଣେ ଉଚ୍ଚ ଶିକ୍ଷିତ। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏଭଳି ଗୋଟେ ଷ୍ଟେପ୍ କାହିଁକି ନେଉଛି? କୋଉଠି ନା କୋଉଠି ତା ମାନସିକତାରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଗୋଟେ ଘୃଣ୍ୟ ଚିନ୍ତାଧାରା ରହିଛି ବା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯେଉଁ ଅରାଜକତା ପ୍ରତି କୋଉଠି ନା କୋଉଠି ଗୋଟେ ଖରାପ ବିଚାରଧାରା ରହିଛି ସେ ବ୍ୟକ୍ତିର ମୁଣ୍ଡ ଭିତରେ, ଯୋଉଥିପାଇଁ ସେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲେ। ତ ଇଏ ଥିଲା ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିକାଣ୍ଡ, ହ୍ୱାଇଟ୍ ହାଉସ୍ରେ ଏ ଯେଉଁ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି ତାକୁ ନେଇ ସମ୍ୟକ ସୂଚନା। ଏଭଳି ରୋଚକ ଖବର ଗୁଡ଼ିକ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।
ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଟ୍ରମ୍ପଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାକୁ ନେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ୱାଶିଂଟନ ଡିସିରେ ଘଟିଥିବା ଘଟଣାରେ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସୁସ୍ଥତା ଏବଂ ସୁରକ୍ଷା ପାଇଁ ଶୁଭକାମନା ଜଣାଇବା ସହ ଏକ ବାର୍ତ୍ତାରେ କହିଛନ୍ତି, ଯେକୌଣସି ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଆଉ ଏପରି ଘଟଣାରେ କଡ଼ା ନିନ୍ଦା କରାଯିବା ଉଚିତ। ତେବେ ଏଠି କହି ରଖୁଛୁ, ୱାଶିଂଟନର ହିଲଟନ ହୋଟେଲରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନେକ ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ରାତ୍ରି ଭୋଜନ ସମୟରେ ଏହି ଗୁଳିକାଣ୍ଡ ଘଟିଥିଲା ଏବଂ ଗୁଳିକାଣ୍ଡର ଶବ୍ଦ ଶୁଣିବା ମାତ୍ରକେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମେତ ବରିଷ୍ଠ ଆମେରିକୀୟ ଅଧିକାରୀଙ୍କୁ ରାତ୍ରି ଭୋଜନରୁ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁଳି ଫୁଟିବା ଶବ୍ଦ ଶୁଣି ହିଲ୍ଟନ ହୋଟେଲର ଲୋକଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଯାଇଥିଲା ଆଉ ସୁରକ୍ଷା କର୍ମଚାରୀମାନେ ଭୋଜି ହଲ୍ ଭିତରୁ ଦୌଡ଼ି ଆସିଥିଲେ। ସୁରକ୍ଷା ଅଧିକାରୀମାନେ ଲୋକଙ୍କୁ ନୀରବ ରହିବାକୁ ଅନୁରୋଧ କରୁଥିବା ସମୟରେ ଅତିଥିମାନେ ଟେବୁଲ ତଳେ ଲୁଚି ରହିଥିଲେ। ତେବେ ଏଠି କହି ରଖୁଛୁ, ଏ ଯୋଉ ଟ୍ରମ୍ପଙ୍କ ଉପରେ ଯୋଉ ଘଟଣା, ଆକ୍ରମଣ ହବା ଘଟଣା ବା ଆଟାକ୍ ହେବା ଘଟଣା ଏ ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କ ଉପରେ ଏଭଳି କିଛି ଆଟାକ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କିଏ ଏବଂ କାହିଁକି କରିଛି ଏଭଳି କିଛି ଆଟାକ୍? କାରଣ ଆପଣ ଜାଣିଥିବେ ଯେ ଇରାନ ଆଉ ଆମେରିକା ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ଲାଗି ରହିଛି, ଏହା ଗୋଟେ କାରଣ ହୋଇପାରେ କି? ଏ ମଧ୍ୟ ଗୋଟେ କଥା ସାମ୍ନାକୁ ଆସୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଟ୍ରମ୍ପଙ୍କର ତ ଅନେକ ବିରୋଧୀ ଅଛନ୍ତି। ନିଜ ଦେଶ କଥା ଆମେ ଯଦି କହିବା, ନିଜ ଦେଶରେ ମଧ୍ୟ ଅନେକ ବିରୋଧ କରିଥାନ୍ତି ଟ୍ରମ୍ପକୁ। ତା ବି ଗୋଟେ କାରଣ ହୋଇପାରେ ଏବଂ ହୁଏତ ଆ ବାଦ ଆମେ ଯଦି ଦେଖିବା, ତେବେ ଏଇ ଘଟଣାରେ ହୁଏତ ଆତଙ୍କ ଖେଳାଇବା ପାଇଁ ଏଭଳି କିଛି ଘଟଣା ଘଟାଇ ଥାଇପାରନ୍ତି। ଏଭଳି ତମାମ ପ୍ରଶ୍ନ ଆସୁଥିବା ବେଳେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋର ସହଯୋଗୀ ଅଭିନ୍ନ ଆଶୁତୋଷ। ଚାଲନ୍ତୁ ଜାଣିବା ଏ ଘଟଣା ସମ୍ପର୍କରେ ସେ କ'ଣ ମତ ରଖୁଛନ୍ତି।
ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆଟାକ୍ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି ଯିଏ ଅତି ପ୍ରଭାବଶାଳୀ ଏବଂ ସର୍ବାଧିକ କାମ କରନ୍ତି ତାଙ୍କ ଉପରେ ଆଟାକ୍ ହୁଏ। ଆଉ ଏଇ ଘଟଣାକୁ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିନ୍ଦା କରିଛନ୍ତି। ଏପରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହାର ହାତ ଥାଏ ବୋଲି ଭାବୁଛନ୍ତି? କ'ଣ କହିବେ?
ଦେଖନ୍ତୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପାଖାପାଖି ଏଭଳି ଆକ୍ରମଣ ଉଦ୍ୟମ କରିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ 12ରୁ 14 ଥର ଏଭଳି ଘଟଣା ସାମ୍ନାକୁ ଆସିଲାଣି। ଆପଣମାନଙ୍କର ମଧ୍ୟ ମନେ ଥିବ କେମିତି ମାର-ଏ-ଲାଗୋ, ଯାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ୱିକେଣ୍ଡ ବାସଭବନ ବୋଲି କୁହାଯାଏ, ୱିକେଣ୍ଡରେ ଯେଉଁଠି ସେ ସମୟ କଟାନ୍ତି, ସେଠାକୁ ମଧ୍ୟ ଆତତାୟୀ ପଶିବାକୁ ଉଦ୍ୟମ କରିଥିଲା, ସର୍ଟ ଫାୟାରିଂ ହେଇଥିଲା। ଆଉ ପୂର୍ବରୁ ମଧ୍ୟ ବିଭିନ୍ନ ର୍ୟାଲି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖାପାଖି ଅନେକ ଆତତାୟୀ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ଆମେରିକାର ସିକ୍ରେଟ ସର୍ଭିସ ଏଜେଣ୍ଟ, ଯେଉଁମାନେ କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା ଦାୟିତ୍ୱରେ ମୁତୟନ ଥାନ୍ତି, ସେମାନେ ତୁରନ୍ତ ରିଆକ୍ଟ କରିଛନ୍ତି, ବୁଲେଟ ପ୍ରୁଫ କର୍ଡନ କରାଯାଇଛି। ଏବଂ ଗତକାଲିର ଯେଉଁ ଆକ୍ରମଣ ପରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ପ୍ରଥମତଃ କହିଛନ୍ତି ଯେ ସୁରକ୍ଷା କର୍ମୀମାନେ ବହୁତ ଭଲ କାମ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯିଏ ଅଧିକ କାମ କରନ୍ତି, ଯିଏ ନିଜର ପ୍ରଭାବ ବିସ୍ତାର କରନ୍ତି, ତାଙ୍କ ପ୍ରତି ଆକ୍ରମଣର ଆଶଙ୍କା ବଢି ଯାଇଥାଏ। ବର୍ତ୍ତମାନ କିନ୍ତୁ ଯେହେତୁ ଇରାନ ପରିପ୍ରେକ୍ଷୀରେ ଗୋଟିଏ ଆଲୋଚନା ଚାଲିଛି, ଅପରପକ୍ଷରେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, ଆମେମାନେ କହିପାରିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଭ୍ୟନ୍ତରୀଣ ଭାବରେ ବିରୋଧର ସାମ୍ନା ହେବାକୁ ପଡୁଛି। ନୋ କିଙ୍ଗ ର୍ୟାଲି ଯେମିତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବାହାରିଥିଲା, ତାହା କେଉଁଠି ନା କେଉଁଠି ଆମେରିକା ଭିତରେ ଜନ ଅସନ୍ତୋଷ ସୃଷ୍ଟି କରିଛି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ। ଏବଂ ଟ୍ରମ୍ପଙ୍କର ଭାବମୂର୍ତ୍ତି ଗତ 2 ବର୍ଷ ଭିତରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯୁଦ୍ଧ ଏବଂ ତାଙ୍କର ବାଣିଜ୍ୟିକ, କୂଟନୈତିକ, ଅର୍ଥନୈତିକ ନୀତି ପାଇଁ। ଏଣୁ ପ୍ରକୃତରେ ଯେଉଁ ଆତତାୟୀ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ବା ପହଞ୍ଚି ଯାଇଥିଲେ ଡିନର ଟେବୁଲ ପର୍ଯ୍ୟନ୍ତ, ସେହି ଆତତାୟୀ ଜଣଙ୍କର ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଯେ ଗୋଟିଏ ଭୟ ସୃଷ୍ଟି କରିବା ପାଇଁ ପ୍ରଥମତଃ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପଙ୍କୁ ପୁରା ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା କି, ଏବଂ ଯଦି ଏହା ହୋଇଥାଏ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ କେଉଁ ନିର୍ଦ୍ଦିଷ୍ଟ ଆତଙ୍କୀ ସଂସ୍ଥାର ଏଥିରେ ଭୂମିକା ରହିଛି କି, ନା ଆମେରିକୀୟ ବ୍ୟକ୍ତି ଜଣେ ଅସନ୍ତୁଷ୍ଟ ଚେହେରା ଏଭଳି ଭାବରେ ଆକ୍ରମଣ ପାଇଁ ଯୋଜନା କରିଥିଲେ? ଇଏ ତମାମ ଦିଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। କିନ୍ତୁ ଯେଉଁଭଳି ଢଙ୍ଗରେ ଆକ୍ରମଣ ପାଇଁ ଉଦ୍ୟମ କରାଗଲା, କେଉଁଠି ନା କେଉଁଠି ସିକ୍ୟୁରିଟି ଲାପସେସ୍ ହେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ଅଧିକ କାମ କରନ୍ତି, ଯେଉଁମାନଙ୍କର ପ୍ରଭାବ ଥାଏ, ତାଙ୍କ ଉପରେ ଆକ୍ରମଣର ଆଶଙ୍କା ଥାଏ। ଏବଂ ବର୍ତ୍ତମାନ ପ୍ରକୃତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରଭାବ କେଉଁ କ୍ଷେତ୍ରରେ ବିସ୍ତାର କରୁଛନ୍ତି? ଯୁଦ୍ଧ କ୍ଷେତ୍ରରେ, ଆମେରିକାର ଆଭ୍ୟନ୍ତରୀଣ ଅର୍ଥନୈତିକ, କୂଟନୈତିକ, ବାଣିଜ୍ୟିକ ନିଷ୍ପତ୍ତି ନେବା କ୍ଷେତ୍ରରେ, ଯେଉଁ ସବୁ ନିଷ୍ପତ୍ତିକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ସାଧାରଣ ଲୋକେ ଅସନ୍ତୁଷ୍ଟ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନିକ କାର୍ଯ୍ୟକୁ କଠୋର ଭାବରେ ନିନ୍ଦା କରୁଛନ୍ତି, ବିରୋଧ କରୁଛନ୍ତି। ଏଣୁ ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ ନିଜର ପ୍ରଭାବ ଏବଂ ପ୍ରତିପତ୍ତି କାରଣରୁ ଆକ୍ରମଣର ସବୁବେଳେ ଆଶଙ୍କା ଭିତରେ ରହୁଛନ୍ତି ନା ତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ରହୁଛି, ଯେଉଁଥିପାଇଁ କିଛି ଅସନ୍ତୁଷ୍ଟ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି? ଏ ତମାମ ଦିଗ ବର୍ତ୍ତମାନ ସମୟରେ ଯଦି ତଦନ୍ତ କରାଯାଏ ଏବଂ FBI ମଧ୍ୟ ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବ। ତା ସହିତ ସିକ୍ରେଟ ସର୍ଭିସ ଏଜେଣ୍ଟ ମାନେ ଯେଉଁ ଆତତାୟୀକୁ ବର୍ତ୍ତମାନ କାବୁ କରିଛନ୍ତି, ଆମେରିକୀୟ ପ୍ରଶାସନ ମଧ୍ୟ ତାକୁ ଜେରା କରିବ ଏବଂ ଏହା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ଆକ୍ରମଣ ପାଇଁ ଯୋଜନା କରାଯାଇଥିଲା, ଏହାର କୌଣସି ଆତଙ୍କୀ ଲିଙ୍କ ରହିଛି କି? ଦେଖନ୍ତୁ, ଆତଙ୍କବାଦ ସୃଷ୍ଟି କରୁଥିବା ରାଷ୍ଟ୍ର ସାଧାରଣତଃ ପାକିସ୍ତାନ ଏବଂ ପାକିସ୍ତାନ ଇରାନ ଆମେରିକା ଭିତରେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରୁଛି ଏବଂ ସେହି ମାଟିରୁ ଯଦି କୌଣସି ଆତଙ୍କୀ ଲିଙ୍କ ସାମ୍ନାକୁ ଆସେ, ଏହି ଆକ୍ରମଣ ପଛରେ ଏହା ସ୍ଥିତିକୁ ଆହୁରି ଗୋଳମାଳିଆ କରିଦେବ। ତା ସହିତ ମଧ୍ୟ ଆମେରିକା ବିରୋଧରେ ଅନେକ ଆତଙ୍କୀ ସଂଗଠନ ମଧ୍ୟ ଲଗାତାର ଭାବରେ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କର କୌଣସି ଲିଙ୍କ ରହିଛି କି? ବିଶେଷ ଭାବରେ ବାହାର ଦେଶର ସମ୍ପୃକ୍ତି ଏହି ବ୍ୟକ୍ତିଙ୍କ ସହିତ ରହିଛି କି, ତାହା ତଦନ୍ତ କରାଯିବ। ଦ୍ୱିତୀୟ କଥା ହେଉଛି, ଯଦି ଆଭ୍ୟନ୍ତରୀଣ ଅସନ୍ତୋଷ ପାଇଁ ଏଭଳି ଘଟିଥାଏ, ତେବେ ଏହା ପଛରେ କେଉଁମାନେ ସେହି ବ୍ୟକ୍ତିଙ୍କୁ ସହଯୋଗ କରିଥିଲେ? ତମାମ ଦିଗ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି।
ନିହାତି ଭାବରେ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ କି ଯୁଦ୍ଧ ଭିତରେ ନିଜ ଦେଶରୁ ମଧ୍ୟ ଟ୍ରମ୍ପଙ୍କୁ ବିରୋଧ କରାଯାଉଥିଲା, ତାହା ବି ଗୋଟେ ରିଜନ ହେଇପାରେ କି?
ଦେଖନ୍ତୁ, ଇଏ ମଧ୍ୟ ସ୍ୱାଭାବିକ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଯେହେତୁ ଟ୍ରମ୍ପ ବାହାରେ ଏବଂ ଭିତରେ ବିରୋଧର ସାମ୍ନା କରୁଥିଲେ, ତ ଆତଙ୍କୀ ଲିଙ୍କ ଇରାନ ଆକ୍ରମଣ ସହିତ ଏହାକୁ ଯୋଡ଼ା ଯାଇପାରେ କି, ବା ଇରାନର ସପକ୍ଷରେ ବିଭିନ୍ନ ଆତଙ୍କୀ ସଂଗଠନ ମଧ୍ୟ ରହି ଆସୁଥିବା ଅଭିଯୋଗ ହୁଏ, ସେମାନଙ୍କର ଭୂମିକା ରହିଛି କି ନା? ଦ୍ୱିତୀୟ କଥା, ଯାହା ଆମେ ଦ୍ୱିତୀୟ ଅପସନକୁ ଯାଉଛି ଯେତେବେଳେ, ଯେ ନିଜ ଦେଶରେ ଟ୍ରମ୍ପଙ୍କ ପ୍ରତି ଅସନ୍ତୋଷ ବଢୁଛି, ବିରୋଧ କରାଯାଉଛି, ବିଦ୍ରୋହ ବଢୁଛି, ଏଣୁ ଏଭଳି କୌଣସି ଟ୍ରମ୍ପଙ୍କ ବିରୋଧ କରୁଥିବା ବ୍ୟକ୍ତି ଆକ୍ରମଣ ପାଇଁ ଯୋଜନା କରିଥିଲେ କି? ଆଉ ସବୁଠାରୁ ବଡ କଥା ହେଉଛି, ଏତେ ସୁରକ୍ଷା ବଳୟକୁ ଅତିକ୍ରମ କରି ସେ ପହଞ୍ଚିଲେ କେମିତି? ଟ୍ରମ୍ପଙ୍କର ଏତେ ନିକଟତର ହେଲେ କେମିତି? ଗୋଟେ ସୁରକ୍ଷା ଜନିତ ବଡ ତ୍ରୁଟି ରହିଛି କି? ଏବଂ ଏହି ବ୍ୟକ୍ତିଙ୍କୁ ଅନ୍ୟ କେଉଁମାନେ ସହଯୋଗ କରିଥିଲେ? ଗୋଟିଏ ନକ୍ସା ପ୍ରସ୍ତୁତ କରାଯାଇଥିଲା କି ଆକ୍ରମଣ ପାଇଁ, ଯାହା ହୁଏତ ବର୍ତ୍ତମାନ ସମୟରେ ଭଣ୍ଡୁର ପ୍ରମାଣିତ ହୋଇଛି, କିନ୍ତୁ ଏହି ନକ୍ସାରେ କେଉଁମାନଙ୍କର ଭୂମିକା ଥିଲା? ତାଙ୍କର ଟାର୍ଗେଟ ପଏଣ୍ଟ କେବଳ ଟ୍ରମ୍ପ ଥିଲେ, ଟ୍ରମ୍ପଙ୍କୁ ହତ୍ୟା କରିବାର ଥିଲା ନା ଗୋଟିଏ ଭୟ ସୃଷ୍ଟି କରିବାର ବାତାବରଣ ତିଆରି କରିବା ପାଇଁ ଏଭଳି ଉଦ୍ୟମ କରାଗଲା, ନା ଆଉ କାହାକୁ ଏଇ ଟ୍ରମ୍ପଙ୍କ ସହିତ ସେମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ? ଏଇ ସବୁ ଲିଙ୍କର ଖିଅକୁ କାଢିବା ଏବଂ ଗୋଟିଏ ଗୋଟିଏ ଖିଅକୁ ଯୋଡି ଏକ ନିଷ୍କର୍ଷ ବାହାର କରିବା ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ପାଇଁ ଏକ ବଡ ଚ୍ୟାଲେଞ୍ଜ। କିନ୍ତୁ ଗୋଟିଏ କଥା, ଆଭ୍ୟନ୍ତରୀଣ ଅସନ୍ତୋଷ ପାଇଁ ଏଭଳି ଆକ୍ରମଣ ହୋଇଛି ନା ବାହାରେ ଚାଲିଥିବା ବିଭିନ୍ନ ଯୁଦ୍ଧ, କୂଟନୈତିକ, ଅର୍ଥନୈତିକ କାରବାର ପାଇଁ ଟ୍ରମ୍ପ ଏଭଳି ଆକ୍ରମଣର ଶିକାର ହେବାକୁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ନେଇ ବର୍ତ୍ତମାନ